ଇଣ୍ଡିଆର ବୋଲର ସବୁ ଭଲ କଲେ। ଯେମିତି ଦେଖିବେ, ସବୁ ବୋଲର ତାଙ୍କର ଦୁଇଟି ଦୁଇଟି ୱିକେଟ ନେଇଛନ୍ତି। ବୁମରା ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ସମସ୍ତଙ୍କର ପ୍ରଦର୍ଶନ ଭଲ ଥିଲା। ଆଉ ଆଶା ଥିଲା କି ବିରାଟ କୋହଲି ବି ଭଲ କରିଥାନ୍ତେ। ତାହେଲେ କିଛି ନାହିଁ, ଆମ ଇଣ୍ଡିଆ ଜିତିଛି। India, India, India!
ଏବେ ଆମର ସେଲିବ୍ରେସନ ଟାଇମ। ମ୍ୟାଚ୍ ଯାହା ହେଲା ଜିତିଲେ, କିନ୍ତୁ ସେଲିବ୍ରେସନ ଟାଇମ।
ହଁ, ବହୁତ ବଢିଆ ମ୍ୟାଚ୍, ବହୁତ ହି ମସ୍ତ ହେଲା। ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ମାନେ ବହୁତ ଟକ୍କର ମ୍ୟାଚ୍ ଥାଏ। ଆଉ ସେଥିପାଇଁ ଆଜି ଆମ ସେଲିବ୍ରେସନ ବହୁତ ଟକ୍କର ଅଛି। ଇଣ୍ଡିଆ ନିଶ୍ଚୟ ଆଜିର ମ୍ୟାଚ୍ ଜିତିଲା ଆଉ ୱାର୍ଲଡ କପ୍ ବି ଜିତିବ। India, India!
Bhabani, କାହା ପାଖରେ ଶବ୍ଦ ନାହିଁ। କେହି ବି କିଛି କହିବା ପୂର୍ବରୁ ସେମାନେ ସେଲିବ୍ରେସନ ଟାଇମ। ଏବେ ସମସ୍ତେ ମିଶି ରାତି ତମାମ ଏହିପରି ଭାବରେ ସେଲିବ୍ରେସନ ହବ, ଡ୍ୟାନ୍ସ ହବ ଭବାନୀ। ଏବଂ ଏବେ କେହି ବି ସେଇ ଚାନ୍ସ ବା ସେଇ ସମୟଟାକୁ ଜମାରୁ ଛାଡିବା ପାଇଁ ଚାହୁଁନାହାନ୍ତି ଭବାନୀ।
ଓକେ, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ରାଉରକେଲାରୁ ଯେ ଫ୍ୟାନଙ୍କ ସେଲିବ୍ରେସନ ଖୁବ୍ ଦମଦାର ଏବଂ ଲଗାତାର ଭାବରେ ଚିତ୍ର ବିଭିନ୍ନ ସ୍ଥାନରୁ ଧୀରେ ଧୀରେ ଆସିବାର ଲାଗିଛି ଏବଂ ସବୁଠି ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଏବଂ ରୋହିତ ଶର୍ମା ଯେତେବେଳେ ଆଉଟ୍ ହେଲେ, ଅର୍ଥାତ୍ ରୋହିତ ଶର୍ମା ଯେଉଁ ଗୁରୁତ୍ୱପୂର୍ଣ୍ଣ 86 ରନ୍ର ମହତ୍ୱପୂର୍ଣ୍ଣ ଇନିଂସ ଖେଳିକିରି ଆଉଟ୍ ହେଲେ ବା ପାଭିଲିୟନ ଫେରିଲେ, ସେଇଠାରୁ ହିଁ ଜଣାପଡୁଥିଲା ଯେ ଭାରତକୁ ଏକତରଫା ବିଜୟ ଅଭିମୁଖେ ନେଇ ସାରିଛନ୍ତି ରୋହିତ ଶର୍ମା। ଆଉ ବିଶେଷ ଭାବରେ କେବଳ ଔପଚାରିକତା ବା ଫର୍ମାଲିଟିଜ ବାକି ଥିଲା।
छक्का कैसे मारा था?
It's lofted pull का।
हाँ, बता कैसे मारा था?
ତ ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ ଭାରତର ଦମଦାର ବିଜୟ। ଏବଂ ସବୁଠାରୁ ବଡ଼ କଥା ହେଉଛି ନମ୍ବର 1 ଟିମ୍ ବର୍ତ୍ତମାନ ପଏଣ୍ଟ ଟେବୁଲର ନମ୍ବର 1 ସ୍ଥାନରେ, ସବୁ 10ଟି ଯାକ ଟିମ୍କୁ ପଛରେ ପକାଇ ଭାରତ ବର୍ତ୍ତମାନ 1 ନମ୍ବର ସ୍ଥାନରେ, ଅର୍ଥାତ୍ ନ୍ୟୁଜିଲାଣ୍ଡକୁ ମଧ୍ୟ ପଛକୁ ଆଣିଦେଇଛି ଭାରତ। ତେଣୁ ମୋଟାମୋଟି ଭାବରେ ବିଶ୍ୱକପ୍ ଆଣିବାର ଧୀରେ ଧୀରେ ନିକଟତର ହେଉଛି କି, ଯଦିଓ ଆଗକୁ ବହୁତ ବାଟ ଯିବାକୁ ଅଛି, ଆହୁରି ଅନେକ କଡ଼ା ମୁକାବିଲାକୁ ଆମକୁ ସାମ୍ନା କରିବାର ଅଛି, କିନ୍ତୁ ଯୋଉ ଫର୍ମରେ ଟିମ୍ ଇଣ୍ଡିଆ ଅଛି ଏଥିରୁ ତ ଅନୁମାନ କରି ହେଉଛି ଯେ ଭାରତ ଗୋଟେ ବଡ଼ ଦାବିଦାର ବିଶ୍ୱକପ୍ ଆଣିବା ପାଇଁ। ତ ଭାରତ ରେକର୍ଡ ବିଜୟ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଏକ ଦମଦାର ବିଜୟ ହାସଲ କରିଛି। ବିଶ୍ୱକପ୍ରେ ମାଟି କାମୁଡ଼ିଛି ପାକିସ୍ତାନ। ପାକିସ୍ତାନ ମଧ୍ୟ ଏକ ଦମଦାର ବା ବିଶ୍ୱକପ୍ରେ ଏକ ବଡ଼ ଦାବିଦାର ବୋଲି ଲାଗୁଥିଲା, କିନ୍ତୁ ଆଜିର ମ୍ୟାଚ୍ରେ ଭାରତ ୱାନ୍ ସାଇଡେଡ୍ ଭିକ୍ଟ୍ରି ଯାହାକୁ କୁହନ୍ତି ବା ଏକତରଫା ବିଜୟ ହାସଲ କରିଛି ପାକିସ୍ତାନ ବିରୋଧରେ। ପାକିସ୍ତାନକୁ 200 ରନ୍ ଭିତରେ ସୀମିତ ରଖିବା, ଅର୍ଥାତ୍ 191 ରନ୍ରେ ସୀମିତ ରଖିବା ଠାରୁ ହିଁ।
Aditi Agrawal. It was a historic. I am Aditi Agrawal. We were so excited to see the match. It was a historic match. Lovely being here. Thank you so much.
हम हार गए।
এই ଚିତ୍ର ଆପଣ ବିଭିନ୍ନ ସ୍ଥାନରୁ ଭାରତର ଦେଖୁଛନ୍ତି ଯେ ସେଲିବ୍ରେସନ ମୁଡ୍ରେ କିଭଳି ରହିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ସେଲିବ୍ରେସନ ହେବା ବି ସ୍ୱାଭାବିକ, କାରଣ ଇଏ ବିଜୟ ଆଉ କାହା ବିରୋଧରେ ନୁହେଁ, ଇଏ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତର ସବୁବେଳେ ପାକିସ୍ତାନ ରହିଛି। ଏବଂ ଯେଉଁ ଅନବିଟନ୍ ରେକର୍ଡ ଆଜି ରହିଥିଲା ଯେ 7-0ରେ ଭାରତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ କେବେ ମଧ୍ୟ ମ୍ୟାଚ୍ ହାରିନାହିଁ, ତାକୁ 8-0ରେ ଆଜି ପରିଣତ କରିଛି। ଅର୍ଥାତ୍ ବର୍ତ୍ତମାନ ଭାରତର ରେକର୍ଡ ବିଜୟ। ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ କେବେ ମଧ୍ୟ ମ୍ୟାଚ୍ ହାରି ନାହିଁ ଏବଂ ଦିନିକିଆରେ ଇଏ ଦମଦାର ପ୍ରଦର୍ଶନ ଭାରତକୁ ପଏଣ୍ଟ ଟେବୁଲର ଶୀର୍ଷକୁ ନେଇଯାଇଛି। ଅର୍ଥାତ୍ ଧୀରେ ଧୀରେ ଆମେ ବିଶ୍ୱକପ୍ର ମଧ୍ୟ ନିକଟତର ହେବାକୁ ଯାଉଛେ। ଏବଂ ବୋଲିଂ ଡିପାର୍ଟମେଣ୍ଟ ଯାହାକୁ ନେଇକରି ଅନେକ ସମୟରେ ସମାଲୋଚନାର ଶିକାର ହେବାକୁ ପଡୁଥିଲା, କିନ୍ତୁ ଏସିଆ କପ୍ରେ ଯେତେବେଳେ ବୁମରା ଆସିକି କମ୍ବ୍ୟାକ୍ କଲେ, ଅସୁସ୍ଥ କାରଣରୁ ସେ ମ୍ୟାଚ୍ ଦୀର୍ଘ ଦିନ ଧରି ଖେଳୁନଥିଲେ। ତେଣୁ ଲଗାତାର ଭାବରେ ଚିତ୍ର ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ। ଆମ ସହିତ ମଧ୍ୟ ଆମ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ।